ଫିଟିଲା ଏହି ଖେଳାଳିଙ୍କ ଭାଗ୍ୟ। ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାନୁଆରୀ 21 ତାରିଖ ଅର୍ଥାତ୍ ଆଜି ନାଗପୁରରେ ଆରମ୍ଭ ହେବ। ଏହି ସିରିଜ୍ ପୂର୍ବରୁ ଆହତ ତିଲକ ବର୍ମାଙ୍କ ସ୍ଥାନରେ କିଏ ଖେଳିବେ ସେ ବିଷୟରେ ପ୍ରଶ୍ନ ଉଠିଥିଲା। ଟିମ୍ ଇଣ୍ଡିଆର ଏହି ସ୍ଥାନ ପାଇଁ ଦୁଇ ଜଣ ଦାବିଦାର ଅଛନ୍ତି, ଇଶାନ କିଶାନ ଏବଂ ଶ୍ରେୟସ ଆୟର। ଏହି ପ୍ରଶ୍ନର ଉତ୍ତର ମିଳିସାରିଛି ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ସବୁକିଛି ସ୍ପଷ୍ଟ କରିଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ ପାଇଁ ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଖେଳିବା ପାଇଁ ଏକାଦଶରେ ସାମିଲ କରାଯିବ। ଏହାର ଅର୍ଥ ହେଉଛି ଦଳକୁ ଫେରିବା ସତ୍ତ୍ୱେ ଆୟରଙ୍କୁ ତାଙ୍କ ପାଳି ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସିରିଜର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଇଶାନ କିଶାନଙ୍କ ଟିମ୍ ଇଣ୍ଡିଆରୁ ପ୍ରାୟ 786 ଦିନର ନିର୍ବାସନର ଅନ୍ତ ଘଟାଇବ। 28 ନଭେମ୍ବର 2023ରେ ଟିମ୍ ଇଣ୍ଡିଆ ପାଇଁ ଯେକୌଣସି ଫର୍ମାଟରେ ତାଙ୍କର ଶେଷ ମ୍ୟାଚ୍ ଖେଳିସାରି ଇଶାନ କିଶାନ ଶେଷରେ ପୁରୁଷ ନୀଳ ଜର୍ସିରେ ପୁଣିଥରେ ଦେଖାଯିବେ। ମ୍ୟାଚର ଗୋଟିଏ ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟ ପ୍ରକାଶ କରିଥିଲେ ଯେ ଏହି ସିରିଜ ପାଇଁ ଇଶାନ କିଶାନ ପ୍ଲେଇଂ ଇଲେଭେନରେ ଅଂଶ ହେବେ ଏବଂ ସେ ତୃତୀୟ ନମ୍ବରରେ ବ୍ୟାଟିଂ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ସୂର୍ଯ୍ୟ ସ୍ପଷ୍ଟ କରିଥିଲେ ଯେ ଇଶାନ କିଶାନ ବିଶ୍ୱକପ୍ ଦଳରେ ସାମିଲ ଅଛନ୍ତି, ତେଣୁ ସେ ଖେଳିବାକୁ ଯୋଗ୍ୟ। ଏହି ସିରିଜରେ ଭାରତୀୟ ଅଧିନାୟକ ନିଜେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବାର ଦେଖାଯିବେ। ତଥାପି ଏହି ସିରିଜର କୌଣସି ମ୍ୟାଚରେ ଆୟରଙ୍କୁ ସୁଯୋଗ ମିଳିବ କି ନାହିଁ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ବାମହାତୀ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ନିକଟରେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ତାଙ୍କ ଅଧିନାୟକତ୍ୱରେ ଝାଡ଼ଖଣ୍ଡକୁ ପ୍ରଥମ ଥର ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି ଟାଇଟଲ ଜିତିଥିଲେ। ଇଶାନ ଫାଇନାଲରେ କେବଳ ଏକ ବିସ୍ଫୋରକ ଶତକ ହାସଲ କରିନଥିଲେ, ବରଂ 500ରୁ ଅଧିକ ରନ୍ କରି ନିଜକୁ ଟୁର୍ଣ୍ଣାମେଣ୍ଟର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରମାଣିତ କରିଥିଲେ। ସେ ମାତ୍ର 34 ବଲରେ ଶତକ ହାସଲ କରି ବିଜୟ ହଜାରେ ଟ୍ରଫିରେ ମଧ୍ୟ ନିଜର ଦାବିଦାର ସାବ୍ୟସ୍ତ କରିଥିଲେ।